ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଏନେ ସନ୍ଧ୍ୟା ହେଇସାରିଲାଣି, ଧୂପ ଦେଇକି ଆସିସାରିଲିଣି। ଆଜି ଦିନ ଯାକ କିଛି ବି ଭିଡ଼ିଓ କ୍ୟାପଚର୍ କରିନି। ଏଇ ମାମା ପାଇଁ, କେବଳ ଏଇ ମାମା ପାଇଁ ମୁଁ ଭିଡ଼ିଓ କରିପାରୁନି, ୟାରି ପାଇଁ। କ'ଣ ଖାଉଛୁ? ବଢ଼ିଆ ଜିନିଷ ଖାଉଛି। ମୁଁ ତାକୁ କହିଲି ବଢ଼ିଆ ଜିନିଷଟେ ଦେବି ଆଉ ବସିକି ଖା, ମାମା ଛତୁଆ କରିଦେବ। ସେଠୁ ବସିକି ଖାଉଛି। ମୁଁ ଯିବି ଏନେ ଛତୁଆ କରିବାକୁ। କି ଷ୍ଟାଇଲ୍ ମାମା ଏର, କି ଷ୍ଟାଇଲ୍ ନା ମାମା? ଏଇଠି ଖଟ ତଳେ ରଖିଛି ସବୁ ଜିନିଷ ଛତୁଆ କରିବା ଲାଗି। ଆଉ ମାମା ଏଠି ଆସିକି ସବୁ ବୋହିକି ଖାଉଛି। କାଜୁ ଏଠି ଅଛି, କାଜୁ ପ୍ୟାକେଟ୍ ଆସିକି ଚିରିକି କାଜୁ ବୋହିକି ନେଇକି ଖାଉଥିଲା। ଆଉ ଏଠି ସୋଲା ବୁଟ ଜରିକୁ ଚିରିକି ନେଇକି ଖାଉଛି, କାଜୁ ପ୍ୟାକେଟ୍ ଏଇ ଚିରି ଦେଇଛି। ଛତୁଆ ଅଳ୍ପ ଟିକେ ଥିଲା, ଆଉ ଛତୁଆ କରିଦେଇଥିଲେ ହେଇଥାନ୍ତା। ମୁଁ ଆଉ କରିନି। ଘରକୁ ସବୁବେଳେ ଗଲେ ଘରେ ଛତୁଆ କରିକି ଆଣେ, ଆଉ ଏଥର ସମୟ ହେଲାନି। ଗୋଟେ ଦିନରେ ଯାଇ ଗଲୁ, ଆଉ ଗୋଟେ ଦିନକୁ ପଳେଇ ଆସିଲୁ, ସେଥିଲାଗି ଛତୁଆ କରିପାରିଲିନି। ଆଉ ହଇରାଣ କରୁଛି ମାମା, ଏଠି କରି ହେଉନି। ରବିବାର ଥାଉ, ଉଠୁ। ଏଠି ସବୁ କାଢ଼ିକି ରଖିଦେବା। ହଁ, ଏଇଟା କାଢ଼ିକି ଫୋପାଡ଼ିଛୁ ଏଠି, ନସିମି ଗଲାଣି। ମୁଁ ଭାଜିଲେ କାଜୁ ଦେବି। ଚାଲ ଚାଲ। ପୁଣି ବଦମାସ ହେଲୁ, ମାଡ଼ ଭୁଲିଗଲୁ। ଖଟ ଉପରକୁ ଆସେ, ଖଟ ଉପରକୁ ଆସେ। ଏ ଦେଖେ କେତେ ବାହାର କଲି। ଏଇଥିରେ ପେପର ପକେଇଦେବା, ଭାଜିକି ରଖିବା, ଛତୁଆ କରିବା। ଜମା ବଦମାସି ହବନି। ଦେଖିନି ଏଠି କ'ଣ କରୁଛୁ? ସବୁ ସୋଲା ବୁଟ କାଜୁ ଫୋପାଡ଼ିଥିଲୁ କାଢ଼ିକି। ହଁ, ଫୋପାଡ଼ିନୁ? ହୁଁ। ହଁ, ମୁଁ ରଖିବି, ମୁଁ ଛତୁଆ କରିବି। ତୁ ଯା, ତୁ ଖଟ ଉପରକୁ ଯା, ଯା। ହଁ, ତତେ ବିସ୍କୁଟ ଦେଇଥିଲି, ଯା ଖାଇବୁ ବିସ୍କୁଟ, ଯା ଖାଇବୁ, ଯା ବିସ୍କୁଟ ଖାଇବୁ। ମୁଁ ଯାଉଛି ଛତୁଆ ପାଇଁ ଭାଜେ ସବୁ ଚୁଡ଼ା, ବାଦାମ ସବୁ ଭାଜେ। ତୁ ନ ଖା, ଯା ଖଟ ଉପରକୁ ଯା। ସୋଲା ବୁଟ ତ ଭଜା ହେଇକି ତରକାରୀ ହେଇଥିଲା, ତଥାପି ମୁଁ ଆଉ ଟିକେ ଭାଜି ଦେଉଛି। ଏଥିପାଇଁ ଚୋପା ଭଲ ଭାବରେ ବାହାରିଯିବ ଆଉ ପୁରା ମାନେ ଗୁଣ୍ଡ ବି ଭଲ ଭାବରେ ହେଇଯିବ, ସେଥିଲାଗି ଟିକେ ଗରମ କରିଦେଉଛି ଆକୁ। ଆଉ ଏଠି ସୋଲା ବୁଟ ଭାଜୁଛି, କାଢ଼ିକି ରଖିଛି ଏଠି ସବୁ ଛତୁଆ କରିବା ଲାଗି। ଆଉ ଏଠି ମାମା ବିସ୍କୁଟ ଦେଇଥିଲେ ଖାଇବାକୁ, ସେ ବସିକି ଭାଙ୍ଗୁଛି। ମାମା, ବିସ୍କୁଟ ଖାଇବାକୁ ଦେଇଥିଲି, ଭାଙ୍ଗୁଛୁ କ'ଣ ପାଇଁ? ଯାହା କରୁଛୁ କର, ଆଜି ଗୋଟେ ଦିନ ମୁଁ ତୋତେ ଆଜି କିଛି ବି କହିବିନି, ହେଲା? ତୁ ଯଦି ଏବେ ମୁଁ ପାଟି କରିବି, ସେ ମୋତେ କିଛି ବି କାମ କରିବାକୁ ଦେବନି, କାନ୍ଦିବ ଆଉ ଜମା ଖେଳିବନି, କିଛି କରିବନି। ସେ ତାର ବିସ୍କୁଟ ଭାଙ୍ଗୁ ବରଂ, ବିସ୍କୁଟ ଖାଉ, ତାର ଯାହା କରୁଛୁ କର। ମୁଁ ଏଠି ଛତୁଆ କରିଦିଏ। ଆଉ ଏନେ ସବୁ ଭାଜିବି, ସୋଲା ବୁଟ ଭାଜୁଛି, ତାପରେ ବାଦାମ ଭାଜିବି, କାଜୁ, ମୁଗ, ଶାଗୁ, ଓଟ୍ସ ସବୁ ଭାଜିବି। ଏଇନେ ଭାଜି ସାରିକି ଛତୁଆ କରିବା। ଜମା ସ୍ଥିର ହେଇକି ରହିବନି। ମୁଁ ଭାଜିକି ଆଣିଲି ସୋଲା ବୁଟରୁ ଚୋପା ଛଡ଼େଇବା ଲାଗି, ସିଏ ପଳେଇ ଆସିଲା ଖଟ ଉପରୁ ଓହ୍ଲେଇକି। ଏଠି କ'ଣ କରୁଛୁ ତୁ? ତଳକୁ କାହିଁ ଓହ୍ଲେଇ ଆସିଛୁ? ଆଁ, କ୍ୟାମେରା ଦେଖିଲାକୁ ଲାଜ ଲାଗୁଛି, ଉଠିକି ପଳେଇଲା ଖଟ ଉପରକୁ। ଇସ୍, କି ଲାଜ ମୋ ମାମାକୁ! ବଦମାସ, ତୋ ଭଳି କେହି ବି ବଦମାସ ହଉନଥିବେ। ଦେଖ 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 ଦେଖ, ବାବା ବାବା ଦେଖିବେ ଯେ, ରହ, ବାବା ଦେଖିବେ।
ସବୁତକ ମୁଁ ଭଲ ଭାବରେ ଭାଜି ନେଇଛି। ତାପରେ ତାକୁ ଗୁଣ୍ଡ କରିକି ଚଲେଇକି ରଖିଦେବି। ଆଉ ଛତୁଆ କରିବା ମଝିରେ ମୋତେ ବହୁତ ଜୋରେ ଭୋକ କରିଥିଲା। ମୁଁ ମନେ ମନେ ଭାବୁଥିଲି କ'ଣ ଖାଇବି, ଏତେ ଜୋରେ ଭୋକ କଲାଣି, କାରଣ ଆଜି ଦ୍ୱିପହରେ ମୁଁ ଅଳ୍ପ ଟିକେ ଖାଇଥିଲି, ଭଲ ଲାଗୁନଥିଲା। ଆଉ ଦେଖିଲାକୁ ପତିଦେବ ବି ଆସିକି
ତମେ ନେଇ ଖାଅ, ତମେ ନେଇ ଖାଅ। ମୋର ବି ଗୋଟେ ଖୋଲିଦିଅ, ମୁଁ ଖାଇଦେବି।
ମାନେ କେମିତି ଲାଗୁଛି?
ମାମା କହୁଥିଲା ବାବା ଆଇସ୍କ୍ରିମ୍ ଆଣିବ। ବାବା କ'ଣ ନେଇକି ଆସିଛନ୍ତି? ହୁଣ୍ଡିଲ, ଏଇଟା ଆଇସ୍କ୍ରିମ୍ ନୁହଁ।
କାଇଁ କହୁଛୁ?
ଏଇଟା କ'ଣ?
ଆଇସ୍କ୍ରିମ୍ କହିଦେ।
କୁହ ବା। ସେ କହିଦେଲା ଦେଖ। ମିଠା ଦହି ନା କ'ଣ? ମିଠା ଦହିଟି।
ଧନ, କଣ ଏଟା? ଆଇସ୍କ୍ରିମ୍ ବା।
ମତେ ଭୋକ ଗଲାଣି ଛତୁଆ କରୁ କରୁ।
ମାମା ଜାଣିନି।
ଏଠି ଛତୁଆ କରୁଥିଲି, ଏତିକି ଛତୁଆ କରିସାରିଛି।
ମାମା ଜାଣିନି। ଗବଦଲ ମାମା।
ଆଉ ପତିଦେବ ଏଇନେ ନେଇକି ଆସିଲେ ମିଠା ଦହି। ମିଠା ଦହି ଟିକେ ଖାଇଦବା ମାମା, ଖାଇଦବା। ଖାଇସାରିଲା ପରେ ଚାଟ୍ ଆଣିଛନ୍ତି। ମୋର ଗରମ ଭାତ ରଖିଛି, ମୋର ଖାଇଦେବି। ବାପ ଝିଅ ଛତୁଆ ଖାଇକି ଶୋଇପଡ଼ିବ, ହେଲା? ବାପ ଝିଅ ତାଙ୍କ ରାତିକୁ ଛତୁଆ ଖାଇକି ଶୋଇପଡ଼ିବେ। ମୁଁ କଷ୍ଟ କରିକି ଛତୁଆ କରୁଛି। ଆଉ ମୋ ପାଇଁ ଚାଟ୍ ନେଇକି ଆସିଛନ୍ତି। ଗରମ ଭାତ ରଖିଛି, ଖାଇଦେବି। ଆଉ ଏଇନେ ଦହି, ଏଇଟା କ'ଣ? ମିଠା ଦହି। ମିଠା ଦହିଟା ଖାଇଦିଏ। ଆଉ ଟେଷ୍ଟି ଲାଗୁଛି। ଦେଖିଲେ, ବାବାରେ ଖାଇସାରିଲେଣି। ମୁଁ ଖାଇବା ଆରମ୍ଭ ନ କରୁନା, ସିଏ ତାଙ୍କର ଖାଇ ଦଉଛନ୍ତି ସବୁ। ତମର କ'ଣ କିଏ ନେଇ ଖାଇଦେବ ନା କ'ଣ?
ତୁ।
ମୁଁ ଖାଇବି। ମୁଁ କୋଉଦିନ ଖାଇଥିଲି କୁହନି ଦେଖିଆ।
ଜଲ୍ଦି ଖାଇଦେ, ମାମା ଖାଇଦବ।
ହଁ, ଦେଖି, ବାବା ଖାଇ ଦେଇ ସାରିଲେଣି, ତୋ ପାଖକୁ ନେଇ ଖାଇଦେବେ। ମୁଁ କହିଲେ ବାବା ମୁଁ ଉଠେଇଦେବେ।
ମତେ।
ବାବା ଉଠେଇଦେବେ, ରହ। ଏ ମନ ଖୋଜୁଥିଲା ଯାହା, କାଳେ ପ୍ରାପତ ହେଲା ତାହା। ମୋତେ ଜୋରରେ ଭୋକ ବି କରୁଥିଲା ଛତୁଆ କରୁ କରୁ। ଆଉ ପତିଦେବ ବି ନେଇ ଆସିଛନ୍ତି ମିଠା ଦହିକୁ ଚାଟ୍। ଆଉ ମାନେ ଭୋକ କରୁଛି, ଇଆଡ଼େ ଚାଟ୍ ଅଛି, କ'ଣ ଲୋଭ ସମ୍ଭାଳି ହେବ? ଲୋଭ ବି ହେଲା, ଭୋକ ବି କରୁଥିଲା। ଆଉ ଭୋକ ତ ପୁରା ଦ୍ୱିଗୁଣିତ ହେଇଗଲା। ଆଉ ସେଥିଲାଗି ପ୍ରଥମେ ମିଠା ଦହି ଖାଇ ଦେଇଥିଲୁ। ଖାଇସାରିଲା ପରେ ମୁଁ ଆଉ ଆମ ଦୁଇ ଜଣ ଯାକ ମିଶିକି ଚାଟ୍ ସଜାଡ଼ି ଦେଲୁ। ସଜାଡ଼ି ଦେଇ ସାରିଲା ପରେ ପତିଦେବଙ୍କର ମାମାନଙ୍କର ଗୋଟେ ପ୍ଲେଟ୍ ଆଉ ମୋର ଏକା ଆଉ ଗୋଟେ ପ୍ଲେଟ୍ ନେଇକି ଖାଇଦେଲି। ମଝିକି ପଳା, ମଝିକି ପଳା, ପଡ଼ିଯିବ ଟିକେ, ମଝିକି ପଳା। ମୁଁ ଯାଉଛି ମୋର ଗରମ ଭାତ ଖାଇଦିଏ। ମୋର ଗରମ କରିକି ଭାତ ନେଇ ଆସିଲି। ଆଉ ପିଆଜ, ଲୁଣ, ଆଉ ପତିଦେବ ଆଣିଥିଲେ ଚାଟ୍। ଆଜି ରାତିରେ ଛତୁଆ କରିବି ବୋଲି ମୁଁ ରଖିଦେଇଥିଲି ମୋ ପାଇଁ ଭାତ, ଆଉ ବାପ ଝିଅଙ୍କ ପାଇଁ ରାତିକୁ ରୁଟି କରିବି, ଆଉ ଟିକେ କ'ଣ ଭାଜିଦେବି, ଖାଇବେ। ଆଉ
ହଁ, ତାକୁ ଖାଲି ହଁ
ଭୋକ କଲା, ଛତୁଆ କରିଥିଲି ଆଉ ଚାଟ୍ ନେଇକି ଆସିଛନ୍ତି, ଗରମ କରିକି ଭାତ ଖାଇଦିଏ। ଆଉ
ହଁ, ସେଇ କଥା ପରା। ହଁ, ନାଇଁ, ଜଣେଇଦବ, ଜଣେ।
ମୁଁ ଭାତ ଖାଇକି ପଳେଇ ଆସିଲି ଆଉ ମାମାକୁ ଛତୁଆ ଖୁଆଉଛି। ମୋର ଛତୁଆ ତିଆରି କରିବା ସରିନାହିଁ ଏଯାଏ ତ। ଆଉ ପତିଦେବ ତ ଚାଟ୍ ଖାଇଲେ, କହିଲେ ଆଉ କିଛି ଖାଇବେନି। ଆଉ ସେଥିଲାଗି ମୁଁ ଭାତ ଖାଇସାରିକି ଝିଅକୁ ଛତୁଆ ଖୁଆଇଦେବି। ଛତୁଆ ଖାଇସାରିଲା ପରେ ପତିଦେବ ଝିଅକୁ ଶୁଆଇଦେବେ। ସେ ଯେଉଁ ଚାଟ୍ ନେଇକି ଆସିଥିଲେ, ସେଇ ଚାଟ୍ ଖାଇକି ଶୋଉଛନ୍ତି। ଆଉ ମାମା ତ ମୋର ଲକି ମନ୍ତ ନା, ସେ ତାର ଛତୁଆ ମୁଁ କରୁଛି, ସେ ତାର ଛତୁଆ ଆଣିକି ଖାଉଛି। ଆଉ ଟିକେ ଭଲ ଭାବେ ଗୋଳେଇଦେବା, ଗୋଳେଇ ଦେଇକି ପୁରେଇଦେବା। ଆଉ ମାମାଙ୍କୁ ପତିଦେବ ନେଇଯାଇଛନ୍ତି ବାହାରେ ବୁଲେଇକି ଶୁଆଉଛନ୍ତି। ଆଉ ତା ଭିତରେ ମୁଁ ଏସବୁ କାମ ସରେଇଦେଲି। ଆଉ ମୁଁ ତ ଗରମ ଭାତ ସହିତ ଚାଟ୍ ଖାଇ ଦେଇଥିଲି, ମାମା ଟିକେ ଭାତ ଖାଇ ଦେଇଥିଲା। ଆଉ ପତିଦେବ କହିଲେ ମୁଁ ଚାଟ୍ ଖାଇଦେଲି, ମୋ ପେଟ ପୁରା ଫୁଲ୍ ହେଇଗଲା, ଗୋଟେ ମିଠା ଦହି ଖାଇଦେଲି, ଆଉ କିଛି ବି ଖାଇବିନି।
ମୁଁ ରୁଟି କରିଥାନ୍ତି ଆମର ଆଉ ଝିଅ ପାଇଁ ରୁଟି କଲିନି, ସେ ଟିକେ ଭାତ ଖାଇ ଦେଇଥିଲା। ଆଉ ଏଥିରୁ ଛତୁଆରୁ ଚାମଚେ ଖୁଆଇଦେଲି। ତା ବାପା ତାକୁ ନେଇଗଲେଣି, ବୁଲେଇକି ଶୁଆଉଛନ୍ତି। ମୁଁ ପୁରା ଥକି ପଡ଼ିଲିଣି ଆଜି, ପୁରା ପେଟ ଫୁଲକୁ ବସିକି କାମ ଆଉ କରିହେଉନି। ସେ ଭାଣ୍ଡି ଗୁଡ଼ିକି ପୁରେଇଦେବା। ଦେଖ, ଏ ସମାନ ଛତୁଆ ରହିଲା ଝିଅର ଏଇଟା, ଆଉ ଗୋଟେ ଗୋଟା ଭିତରେ ପୁରେଇବା ଆମର। ମୁଁ ଛତୁଆରେ ବିସ୍କୁଟ ବି ପକାଏ, ଏଥର ବିସ୍କୁଟ ପକେଇନି। ଆଉ ଚିନି ବି ଗ୍ରାଇଣ୍ଡିଙ୍ଗ କରିକି ମିଶାଏ। ଝିଅକୁ ଯେହେତୁ ମିଠା ଦେଉନି ଛତୁଆରେ, ଆଉ ତା ଛତୁଆ ଆମ ଛତୁଆ ଏକା ବେଳେ ଆଜି କଲି, ସେଥିଲାଗି ଚିନି ମିଶେଇନି। ଆଉ ଦେଖିକି ପକେଇକି ଖିଆ ହେବ। ଆଉ ମୁଁ ଏବେ ବି ମାମାକୁ ମାନେ ଛତୁଆରେ ଚିନି ମିଶ୍ରି କିଛି ବି ଦେଉନି। ଗୋଟେ ହାଫ୍ କେଜିର ମିଶ୍ରି ଆଣିଥିଲି, ସେ ତାକୁ ଅଳ୍ପ ଟିକେ ଟିକେ ଦିଏ। ଯେତେବେଳେ ତା ଦେହ ଭଲ ନଥାଏ ତାକୁ ସେତେବେଳେ ଟିକେ ଟିକେ ଛତୁଆରେ ପକେଇକି ଦିଏ। ନହେଲେ ଏବେ ବି ମୁଁ ତାକୁ ଛତୁଆରେ କ'ଣ ରୁଟିରେ କ'ଣ ଚିନି କି ମିଶ୍ରି କିଛି ବି ଦିଏନି, ସେ ବିନା ମିଠାରେ ଖାଉଛି। ଛୋଟ ପିଲାଙ୍କୁ ଯେତେ ମିଠା କମ୍ ଖାଇବାକୁ ଦେବେ ସେତେ ଭଲ। ସେଥିଲାଗି ମୁଁ ତାକୁ ମିଠା ଏତେ ଦିଏନି। ସେ ଯେଉଁ ତାଳ ମିଶ୍ରି ମୁଁ ତାକୁ ଦିଏ, ତାଳ ମିଶ୍ରି ବେଳେବେଳେ ଦିଏ, ସବୁବେଳେ ନୁହେଁ। ଏବେ ବି ତ ପତିଦେବ କହୁଥିଲେ ଆମେ ବି ଆଉ ଚିନି ଖାଇବାନି, ତାଳ ମିଶ୍ରି ଗୁଡ଼ ଖାଇବା। ତ ଫାଇନାଲି ଏତିକି ଛତୁଆ ହେଲା, ଠେକି ପାରୁନି। ଫାଇନାଲି ଏତିକି ଛତୁଆ ହେଲା। ତ ଦେଖାଯାଉ ଏତିକି ଛତୁଆ କେତେ ଦିନ ଯାଉଛି। ଆଉ ଏଥର ଘରକୁ ଗଲେ ଛତୁଆ କରିକି ନେଇକି ଆସିବି। ଏଠି ଏତେ ହଇରାଣ ହେଇକି ଆଉ ଛତୁଆ କରିପାରିବିନି। ମୁଁ ଘରେ ଛତୁଆ ବି କରିଦିଏ, ଏଥର କରିପାରିଲିନି। ତ ଚାଲନ୍ତୁ ଦେଖିବା ବାପ ଝିଅ କ'ଣ କରୁଛନ୍ତି। ମୋର ତ କାମ ସରିଗଲା, ମୁଁ ହାତ ଧୋଇଦେଲେ କାମ ସରିଯିବ। ମୁଁ ଯାଏ ଦେଖେ ବାପ ଝିଅ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା ମାମା ଶୋଇଲାଣି କି ନାହିଁ।
ଗରମ ଝାଳରେ ନିଦ ଭାଙ୍ଗି ଯାଇଥିଲା।
ଗରମ ହେଉଛି?
ଝାଳରେ
ତି ଝାଳ ଦଉଛି, ମୋର କାମ ସରିଯାଇଛି।
ସେ ଶୋଇଥିଲା, ଉଠି ପଡ଼ିଲାଣି।
ଉଠି ପଡ଼ିଲା। ଏ ମୁଁ ଧୀରେ କିନା କଥା ହେଉଛି। ଇରେ ବାପରେ। ହଉ ହଉ, ତମେ ବସ ଏଠି, ମୁଁ ପାରି ଦେଉଛି। ମୋର ଛୋଟ କଲା ସରିଯାଇଛି। ତ ଆଜିର ଭିଡ଼ିଓଟି ଏଇଠି ହିଁ ଶେଷ କରୁଛି। ବାପ ଝିଅ ଶୋଇବେ ବୋଲି ବେଦମ, ବାହାରେ ପୁରା ଗରମ ହେଉଥିଲା, ଘର ଭିତରକୁ ଆସିଗଲେ। ଛତୁଆ କରୁଥିଲି ବୋଲି ଘର ଭିତରକୁ ଆସିନଥିଲେ। ତ ଏଇଠି ଭିଡ଼ିଓଟିକୁ ଶେଷ କରୁଛି।